ଯେଉଁମାନେ ବିକାଶର ବିରୋଧୀ, ସେମାନେ ବିଧାନସଭାକୁ ବନ୍ଦ କରନ୍ତି। ଦେଖନ୍ତୁ, ବିଧାନସଭା ଗତକାଲିଠାରୁ ଆରମ୍ଭ ହୋଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, କାରଣ ବଜେଟ୍ ସେସନ୍ ସବୁବେଳେ ଆପଣଙ୍କୁ ମାନେ ଜାଣିଥିବେ, ରାଜ୍ୟର ପ୍ରଗତି ପାଇଁ, ରାଜ୍ୟର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ବା ଗୁରୁତ୍ୱପୂର୍ଣ୍ଣ ସେସନ୍। ଗତକାଲି ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଲେ ଘଣ୍ଟେ 45 ମିନିଟ୍। ବିରୋଧୀ ଦଳ ନେତା ମଧ୍ୟ ଘଣ୍ଟେ 35 ମିନିଟ୍ କାଳ ସେ ଭାଷଣକୁ ଉପଭୋଗ କରୁଥିଲେ ବା ଭାଷଣକୁ ଶୁଣୁଥିଲେ, ରାଜ୍ୟର ବିକାଶର ଚିତ୍ର ନିଜେ ଦେଖୁଥିଲେ। ସେତିକିବେଳେ ବିରୋଧୀ ଦଳର କିଛି ବିଧାୟକଙ୍କର କଥାରେ ବିରୋଧୀ ଦଳ ନେତା ନିଜେ ଉଠିକି ଆସିଲେ। ଏବଂ ଆଜି ଯେତେବେଳେ ପ୍ରଶ୍ନକାଳ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ସେ ଘଣ୍ଟାକ 10:30ରୁ 11:30, ରାଜ୍ୟର ବିଭିନ୍ନ ସମସ୍ୟାକୁ ସବୁ ବିଧାୟକ, 147 ଯାକ ବିଧାୟକ ବିଭିନ୍ନ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥାନ୍ତି। ମନ୍ତ୍ରୀ ସେ ପ୍ରଶ୍ନର ଉତ୍ତର ରଖିବା ପାଇଁ ବାଧ୍ୟ। ଯେକୌଣସି ବିଷୟ ହେଉନା କାହିଁକି, ମନ୍ତ୍ରୀ ତାର ଉତ୍ତର ରଖିବା ପାଇଁ ବାଧ୍ୟ। ପ୍ରଶ୍ନକାଳକୁ ଯେଉଁମାନେ ବନ୍ଦ କରନ୍ତି, ସେମାନେ ରାଜ୍ୟ ପ୍ରଗତିର ବିରୋଧୀ, ରାଜ୍ୟ ବିକାଶର ବିରୋଧୀ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ ଆଜି ପ୍ରଶ୍ନକାଳ ଆରମ୍ଭ ହୋଇଛି, ଯେଉଁ କଥାକୁ ନେଇକି ସେମାନେ ହୋ ହଲ୍ଲା କରୁଛନ୍ତି, କୃଷି ଏବଂ କୃଷକର କଥା। ଆଜି ସବୁଠାରୁ ବିଡ଼ମ୍ବନା ବିଷୟ, ଆଜି ସେ ବିଷୟରେ ଆଲୋଚନା ହେଉଥିଲା, ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ ସେ ବିଷୟରେ କହୁଥିଲେ। ଠିକ୍ ସେତିକି ବେଳେ 3 ମିନିଟ୍ ପ୍ରଶ୍ନକାଳ ଆରମ୍ଭ ଜଷ୍ଟ 3 ମିନିଟ୍ ହେଇଛି, ହୋହଲା କରି ବିଧାନସଭାକୁ ବନ୍ଦ କରିଛନ୍ତି। ଏ ରାଜ୍ୟ ବିକାଶର କଥା ଯେତେବେଳେ ଚାଲିଛି, ରାଜ୍ୟର ଡେଭଲପମେଣ୍ଟ କଥା ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଆପଣମାନେ କାହିଁକି ବିଧାନସଭା ବନ୍ଦ କରୁଛନ୍ତି? କେବଳ ତ ଆପଣ ବିରୋଧୀ ଦଳ, ଏଠି ତ ଶାସକ ଦଳର ବିଧାୟକ ଅଛନ୍ତି ଏବଂ ସ୍ୱାଧୀନ ବିଧାୟକ ମଧ୍ୟ ଅଛନ୍ତି, କମ୍ୟୁନିଷ୍ଟର ବିଧାୟକ ମଧ୍ୟ ଅଛନ୍ତି। ତାଙ୍କ ଅଞ୍ଚଳର କଥା ମଧ୍ୟ ସେମାନେ ରଖିପାରିଥାନ୍ତେ। ଆପଣମାନେ ଜାଣିଶୁଣି କାହା ପ୍ରରୋଚନାରେ କରୁଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଏ ଯେଉଁ କଥା କରୁଛନ୍ତି ନିଶ୍ଚିତ ଭାବେ ଏ ରାଜ୍ୟର ବିରୋଧୀ, ବିକାଶର ବିରୋଧୀ। ରାଜ୍ୟର ବିକାଶ ହେଲେ କାଳେ ରାଜ୍ୟ ଆଗକୁ ଚାଲିଯିବ, ବିଜୁ ଜନତା ଦଳ ସେ କଥାକୁ ଚାହୁଁନାହିଁ। ବିଗତ 24 ବର୍ଷ ଭିତରେ ଯଦି ରାଜ୍ୟର ବିକାଶ ସେତିକି ହେଇପାରିନାହିଁ, ଯେତେବେଳେ ବିକାଶର ଧାରା ସୃଷ୍ଟି ହେଇଛି, କାହିଁକି ମୁଁ ଏକଥା କହୁଛି, 24 ବର୍ଷ ଭିତରେ ଯେଉଁମାନେ ଚାଷୀର ଧାନର ମୂଲ୍ୟକୁ 100 ଟଙ୍କା ବୃଦ୍ଧି କରିପାରିନଥିଲେ, ଗୋଟିଏ ସରକାର ଆସିବାର 24 ଘଣ୍ଟା ନ ପୂରୁଣୁ ଏ 800 ଟଙ୍କା ଘୋଷଣା ହେଲା, ଆଜି ଚାଷୀମାନେ ତାକୁ ପାଉଛନ୍ତି। ସେ କଥାକୁ ସହି ନପାରି ଏଭଳି ବିଭ୍ରାନ୍ତିକର କାମ କରୁଛନ୍ତି, ବିଧାନସଭାକୁ ବନ୍ଦ କରୁଛନ୍ତି, ଯାହା ରାଜ୍ୟ ପାଇଁ କ୍ଷତିକାରକ। ଦେଇସାରିଲେଣି ନା, ଗତ ସେସନରେ ଚାଷୀମାନେ ପାଇଛନ୍ତି 3100 ଟଙ୍କା। ଏ ଇଏରେ ଚାଲିଛି ଇଏ। ଯଦି ବି ମୋ କହିବା କଥା, ଆପଣଙ୍କର କ'ଣ ପ୍ରଶ୍ନ ଅଛି ବିରୋଧୀ ଦଳର, ଆପଣମାନେ ଆଲୋଚନା କରନ୍ତୁ। ଆପଣଙ୍କ ପାଖେ ସଫିସିଏଣ୍ଟ ସମୟ ଅଛି। ଆଡ଼ଜର୍ନମେଣ୍ଟରେ ଆପଣ ଆଣିପାରିବେ ଚାଷୀଙ୍କ କଥା, ଧନ୍ୟବାଦ ପ୍ରସ୍ତାବରେ, ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବରେ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିପାରିବେ। ଆପଣ ଯଦି ସମାଲୋଚନା ଅଛି, ଆପଣ ସେଠି କରିପାରିବେ। ଆଲୋଚନା କଲେ ନିର୍ଯାସ ଆଜ୍ଞା ବାହାରିବ। ଆଲୋଚନା ନ କରିକି ବିଧାନସଭା ବନ୍ଦ କଲେ କେମିତି ନିର୍ଯାସ ବାହାରିବ? ତେଣୁ ଯେଉଁମାନେ ବିକାଶର ବିରୋଧୀ, ସେମାନେ ବିଧାନସଭାକୁ ବନ୍ଦ କରନ୍ତି।